ଫୋନ୍ ଚାର୍ଜ କରିବା ପାଇଁ ଏବଂ ଟିଭି ଚଲାଇବା ପାଇଁ ଏବେ ଆଉ ବିଜୁଳିର ଆବଶ୍ୟକତା ନାହିଁ। ଆପଣ ନିଜର ୟୁରିନ୍ରୁ ବିଜୁଳି ଉତ୍ପନ୍ନ କରିପାରିବେ ଏବଂ ଏହାଦ୍ୱାରା ଯେତେ ଚାହିଁବେ ବିଜୁଳି ଉତ୍ପନ୍ନ କରିପାରିବେ। ଆଉ ଏହାକୁ ଆପଣ ନିଜର ଫୋନ୍ ଚାର୍ଜ ଠାରୁ ଆରମ୍ଭ କରି ଘରର ବିଭିନ୍ନ କାମରେ ବି ଲଗାଇ ପାରିବେ। ରିପୋର୍ଟ ମୁତାବକ, ୟୁରିନ୍ରୁ ତିଆରି ହୋଇଥିବା ବିଜୁଳି ଉପରେ କରାଯାଇଥିବା ବୈଜ୍ଞାନିକଙ୍କ ରିସର୍ଚ୍ଚ ସଫଳ ହୋଇଛି। ଏହା ସହିତ ଆପଣମାନେ ଲୋକଙ୍କୁ ଭବିଷ୍ୟତରେ ସୌରଶକ୍ତି, ବାୟୁ ଶକ୍ତି ଏବଂ ପି ପାୱାର ବା ୟୁରିନ୍ରୁ ମଧ୍ୟ ବିଜୁଳି ଉତ୍ପନ୍ନ କରିପାରିବେ। ଏହିପରି ଭାବରେ ତିନୋଟି ବିକଳ୍ପ ଆପଣମାନେ ଆଗାମୀ ଦିନରେ ପାଇପାରିବେ। ଏହା କେବଳ ସ୍ୱଚ୍ଛ ନୁହେଁ, ବରଂ ଖୁବ୍ ଶସ୍ତା ବିକଳ୍ପ ବି ହୋଇପାରିବ। ବ୍ରିଟେନର ବ୍ରିଷ୍ଟଲରେ ରିସର୍ଚ୍ଚର ଏକ ଟିମ୍ ମଣିଷ ଶରୀରରୁ ନିର୍ଗତ ହେଉଥିବା ମଳ ଓ ୟୁରିନ୍ରୁ ସ୍ୱଚ୍ଛ ଶକ୍ତି ଇନ୍ଧନ ସେଲ୍ ବିକଶିତ କରିଛନ୍ତି। ଏହି ସେଲ୍ ମାନବ ବର୍ଜ୍ୟରୁ ବିଦ୍ୟୁତ୍ ଉତ୍ପନ୍ନ କରାଇପାରିବ। ଅଧ୍ୟୟନକାରୀମାନେ ଦାବି କରିଛନ୍ତି ଯେ ୟୁରିନ୍ରୁ ତିଆରି ହେଉଥିବା ବିଦ୍ୟୁତ୍ ଦ୍ୱାରା ଆପଣ ପୁରା ଦିନ ଘରକୁ ଉଜ୍ଜ୍ୱଳ କରିପାରିବେ। ରିପୋର୍ଟ ଅନୁସାରେ, ଏହି ପି ପାୱାର ପ୍ରୋଜେକ୍ଟକୁ 2 ବର୍ଷ ପୂର୍ବରୁ ଗ୍ଲାଷ୍ଟନବୁରୀ ଫେଷ୍ଟିଭାଲରେ ଆରମ୍ଭ କରାଯାଇଥିଲା। ସେଠାରେ ବୈଜ୍ଞାନିକମାନେ ବ୍ୟାଖ୍ୟା କରିଥିଲେ ଯେ ୟୁରିନ୍ରୁ ମଧ୍ୟ ବିଦ୍ୟୁତ୍ ବାହାର କରାଯାଇପାରିବ। ଆଉ ତା ପରଠାରୁ ୟୁରିନ୍ରୁ ଉତ୍ପନ୍ନ ବିଦ୍ୟୁତ୍ ସହାୟତାରେ ମୋବାଇଲ ଫୋନ୍, ଲାଇଟ୍, ଟିଭି ଆଦି ଚଳାଇବାର ମିଶନ ଆରମ୍ଭ କରାଯାଇଥିଲା। ବ୍ରିଷ୍ଟଲ ବାୟୋ ଏନର୍ଜି ସେଣ୍ଟରର ବୈଜ୍ଞାନିକଙ୍କ କହିବା ଅନୁସାରେ, 5 ଦିନ ପର୍ଯ୍ୟନ୍ତ ଜାରି ରହିଥିବା ଫେଷ୍ଟିଭାଲରେ ଆସିଥିବା ଲୋକମାନେ ଟଏଲେଟ୍ରେ କରିଥିବା ୟୁରିନ୍ରୁ 300 ୱାଟ୍ ପ୍ରତି ଘଣ୍ଟା ଅନୁସାରେ ବିଦ୍ୟୁତ୍ ଉତ୍ପନ୍ନ କରିବାରେ ସଫଳତା ମିଳିଥିଲା। ଅନ୍ୟପଟେ ଆପଣମାନେ ପି ପାୱାର ଜରିଆରେ 10 ୱାଟ୍ କ୍ଷମତା ବିଶିଷ୍ଟ ବଲ୍ବକୁ 30 ଘଣ୍ଟା ପର୍ଯ୍ୟନ୍ତ ଜଳାଇପାରିବେ। ବୈଜ୍ଞାନିକଙ୍କ ମୁତାବକ, ଆଖିରେ ଦେଖାଯାଉ ନଥିବା ପରି ସବୁଠାରୁ ଛୋଟ ଜୀବ ମାଇକ୍ରୋବ୍ସର ବ୍ୟବହାର ଏଥିରେ କରାଯାଇଛି। ସେମାନେ ଗୋଟାଏ ବାକ୍ସନୁମା ସେଲ୍କୁ ମାଇକ୍ରୋବ୍ସ ଦ୍ୱାରା ଭରି ଦେଇଥାନ୍ତି। ଏହି ମାଇକ୍ରୋବ୍ସ ଘାସ, ମଣିଷ ୟୁରିନ୍ ସମେତ ଯେକୌଣସି ଅର୍ଗାନିକ୍ ବସ୍ତୁକୁ ଖାଇ ତାକୁ ବିଜୁଳିରେ ପରିବର୍ତ୍ତନ କରିପାରିବେ। Bureau report, Abhay news Odisha.